+2 ସେକେଣ୍ଡ ଇୟର ଏଜୁକେସନର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆମେ ଏଜୁକେସନର ପ୍ରଥମ ଅଧ୍ୟାୟର ଶିକ୍ଷା କ୍ଷେତ୍ରକୁ ରୁଷଙ୍କର କ'ଣ ସବୁ ଅବଦାନ ରହିଛି ତାହା ଆଲୋଚନା କରୁଛେ। ଆଜି ଆମେ ଦେଖିବା କ'ଣ ଶିକ୍ଷା କ୍ଷେତ୍ରକୁ ରୁଷଙ୍କର ଅବଦାନ। ଆଜି ହେଉଛି ଆମର ଏଇ ଯେଉଁ ପାଠଟିର ଶେଷ ପାର୍ଟ। ଦେଖିବା କ'ଣ ଲେଖା ହେଇଛି। ରୁଷଙ୍କ ଶିକ୍ଷା ଦର୍ଶନକୁ ଭିତ୍ତି କରି ବିଭିନ୍ନ ଦେଶରେ ପ୍ରଗତିଶୀଳ ଶିକ୍ଷା ବ୍ୟବସ୍ଥାର ଉତ୍ଥାନ ହୋଇଥିଲା। ରୁଷଙ୍କର ଶିକ୍ଷା ଦର୍ଶନକୁ ଭିତ୍ତି କରି ବିଭିନ୍ନ ଦେଶରେ ପ୍ରଗତିଶୀଳ ଶିକ୍ଷା ବ୍ୟବସ୍ଥାର ଉତ୍ଥାନ ହୋଇଥିଲା। ଶିକ୍ଷା କ୍ଷେତ୍ରକୁ ରୁଷଙ୍କର ଅବଦାନ ନିମ୍ନରେ ବର୍ଣ୍ଣନା କରାଗଲା ବା ଉଲ୍ଲେଖ କରାଗଲା। ପଢ଼ିବା, ଦେଖିବା କ'ଣ ଲେଖା ହେଇଛି। ପ୍ରଥମ ପଏଣ୍ଟ ଦେଇଛି, ଆଧୁନିକ ଶିକ୍ଷା ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷା। ମନେ ରଖିଥାଅ, ଆଧୁନିକ ଶିକ୍ଷା ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷା ଏବଂ ରୁଷ ହେଉଛନ୍ତି ଏହାର ପ୍ରଥମ ପ୍ରବର୍ତ୍ତକ। କାହାର ପ୍ରଥମ ପ୍ରବର୍ତ୍ତକ ରୁଷ? ଶିଶୁ କୈନ୍ଦ୍ରିକ ଶିକ୍ଷାର। ପ୍ରଶ୍ନ ଆସିବ ଯେ ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? କିଏ? ରୁଷ। ପାରମ୍ପରିକ ପୁସ୍ତକ କୈନ୍ଦ୍ରିକ ଏବଂ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାକୁ ପରିବର୍ତ୍ତନ କରିବାରେ ରୁଷଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କେଉଁ ଶିକ୍ଷାକୁ ପରିବର୍ତ୍ତନ କରିଥିଲେ? ପାରମ୍ପରିକ ପୁସ୍ତକ କୈନ୍ଦ୍ରିକ ଶିକ୍ଷାକୁ ଏବଂ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାକୁ ସେ ପରିବର୍ତ୍ତନ କରିଥିଲେ ଏବଂ ପରିବର୍ତ୍ତନ କରିବାରେ ରୁଷଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ହେଲା, ପଏଣ୍ଟ 2 କ'ଣ ଦେଇଛି ଦେଖିବା। ରୁଷ ଶିକ୍ଷାର ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ରୁଷ ଶିକ୍ଷାର ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଶିଶୁର ଅନ୍ତର୍ନିହିତ ଶକ୍ତି, ରୁଚି, ସାମର୍ଥ୍ୟ ପ୍ରଭୃତି ଅନୁଯାୟୀ ଶିକ୍ଷାଦାନ କରାଯିବା ଉଚିତ ବୋଲି ରୁଷ ମତବ୍ୟକ୍ତ କରିଥିଲେ। ରୁଷ କ'ଣ ବୋଲି ମତବ୍ୟକ୍ତ କରିଥିଲେ ନା ଶିଶୁର ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି, ତାର ଯାହା ରୁଚି ରହିଛି, ତାର ଯାହା ସାମର୍ଥ୍ୟ ରହିଛି, ତାର ଯାହା ପ୍ରବୃତ୍ତି ରହିଛି, ସେହି ଅନୁଯାୟୀ ତାକୁ ଶିକ୍ଷାଦାନ କରାଯିବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। କିଏ? ରୁଷ। ପଏଣ୍ଟ 3 କ'ଣ ଦେଇ ଦେଖିବା। ରୁଷଙ୍କ ମତରେ ପ୍ରତ୍ୟେକ ଶିଶୁ ସ୍ୱତନ୍ତ୍ର। ରୁଷଙ୍କ ମତରେ କ'ଣ? ପ୍ରତ୍ୟେକ ଶିଶୁର ସ୍ୱତନ୍ତ୍ରତା ରହିଅଛି। ତେଣୁ ଶିକ୍ଷାଦାନ ସମୟରେ ଶିଶୁର ବ୍ୟକ୍ତିଗତ ବିକାଶ ଓ ସାମର୍ଥ୍ୟକୁ ବିଚାରକୁ ନେଇ ଶିକ୍ଷାଦାନ କରାଯିବା ଉଚିତ। ତେଣୁ କ'ଣ, ଯେତେବେଳେ ଶିକ୍ଷାର୍ଥୀକୁ ଶିକ୍ଷାଦାନ କରାଯାଏ ସେହି ସମୟରେ ଶିଶୁର ବ୍ୟକ୍ତିଗତ ବିକାଶ ଉପରେ ଏବଂ ତାର ସାମର୍ଥ୍ୟ ଉପରେ ତାକୁ ବିଚାରକୁ ନେଇକି ତାକୁ ଶିକ୍ଷାଦାନ କରାଯିବା ବା ଦେବାଟା ଉଚିତ। ଇଏ ହେଲା ପଏଣ୍ଟ 3। ପଏଣ୍ଟ 4 ଦେଖିବା। କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ, ପ୍ରତ୍ୟକ୍ଷ ଅନୁଭୂତି, ଇନ୍ଦ୍ରିୟ ସଞ୍ଚାଳନ, ଆବିଷ୍କାର ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି ଇତ୍ୟାଦି ଶିକ୍ଷା ପଦ୍ଧତି ଶିକ୍ଷା କ୍ଷେତ୍ରକୁ ରୁଷଙ୍କର ଅବଦାନ। କ'ଣ ଦେଇଛି? କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ, ପ୍ରତ୍ୟକ୍ଷ ଅନୁଭୂତି, ଇନ୍ଦ୍ରିୟ ସଞ୍ଚାଳନ, ଆବିଷ୍କାର ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି ଇତ୍ୟାଦି କ'ଣ ଶିକ୍ଷା ପଦ୍ଧତି ଶିକ୍ଷା କ୍ଷେତ୍ରକୁ ରୁଷଙ୍କର ଅବଦାନ। ପ୍ରଶ୍ନ ଆସିବ ଯେ ଶିକ୍ଷା କ୍ଷେତ୍ରକୁ ରୁଷଙ୍କର କ'ଣ ସବୁ ଅବଦାନ ରହିଛି ବା କେଉଁ କେଉଁ ଶିକ୍ଷା ପଦ୍ଧତି ଶିକ୍ଷା କ୍ଷେତ୍ରକୁ ରୁଷଙ୍କର ଅବଦାନ ରହିଛି। କ'ଣ ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ, ପ୍ରତ୍ୟକ୍ଷ ଅନୁଭୂତି, ଇନ୍ଦ୍ରିୟ ସଞ୍ଚାଳନ, ଆବିଷ୍କାର ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି, ଏସବୁ ଶିକ୍ଷା ପଦ୍ଧତି ଶିକ୍ଷା କ୍ଷେତ୍ରକୁ ରୁଷଙ୍କର ଅବଦାନ ରହିଛି। ଇଏ ହେଲା ଆମର 4 ପଏଣ୍ଟ। 5 ଦେଖିବା। ପ୍ରାକୃତିକ ପରିବେଶରେ ଶିକ୍ଷାଦାନ ଉପରେ ରୁଷ ପ୍ରଥମେ ଗୁରୁତ୍ୱ ପ୍ରଦାନ କରିଥିଲେ। ରୁଷ କାହା ଉପରେ ପ୍ରଥମେ ଗୁରୁତ୍ୱ ପ୍ରଦାନ କରିଥିଲେ? ପ୍ରାକୃତିକ ପରିବେଶରେ ଶିକ୍ଷାଦାନ। ଶିକ୍ଷାର୍ଥୀକୁ କେଉଁଠି ଶିକ୍ଷାଦାନ କରିବା ଉଚିତ? ପ୍ରାକୃତିକ ପରିବେଶରେ। ପେସ୍ତାଲୋସି, ଫ୍ରୋବେଲ, ହର୍ବାର୍ଟ, ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଏହି ନୂତନ ଭାବଧାରା ଦ୍ୱାରା ଅନେକାଂଶରେ ଅନୁପ୍ରାଣିତ ହୋଇଥିଲେ। କେଉଁମାନେ ଅନୁପ୍ରାଣିତ ହୋଇଥିଲେ? ଆମର ପେସ୍ତାଲୋସି, ଫ୍ରୋବେଲ, ହର୍ବାର୍ଟ, ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଆମର ଏଇ ଯେଉଁ ପ୍ରାକୃତିକ ପରିବେଶରେ ଶିକ୍ଷାଦାନ ଏଇ ଯେଉଁ ନୂତନ ଭାବଧାରା ଦ୍ୱାରା ଅନେକାଂଶରେ ଅନୁପ୍ରାଣିତ ହୋଇଥିଲେ। ଏବଂ ପଏଣ୍ଟ 6 କ'ଣ ଦେଇଛି? ନେତିବାଚକ ଶିକ୍ଷା ରୁଷଙ୍କର ଶିକ୍ଷା କ୍ଷେତ୍ରକୁ ସ୍ୱତନ୍ତ୍ର ଅବଦାନ। ମନେ ରଖିଥାଅ, ସେ ନେତିବାଚକ ଶିକ୍ଷାକୁ ସମର୍ଥନ କରୁଥିଲେ ଏବଂ ତାଙ୍କ ମତରେ କ'ଣ ନେତିବାଚକ ଶିକ୍ଷା ହେଉଛି ରୁଷଙ୍କର ଶିକ୍ଷା କ୍ଷେତ୍ରକୁ ଏକ ସ୍ୱତନ୍ତ୍ର ଅବଦାନ। ଶୈଶବ କାଳ ଓ ବାଲ୍ୟକାଳରେ ଶିଶୁକୁ ବାଧ୍ୟ କରି ଶିକ୍ଷା ପ୍ରଦାନ କରିବା ପ୍ରକୃତ ପକ୍ଷେ ଠିକ୍ ନୁହେଁ ବୋଲି ପ୍ରଥମେ ରୁଷ ମତ ପ୍ରଦାନ କରିଥିଲେ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଶୈଶବ କାଳ ଓ ବାଲ୍ୟକାଳରେ ଶିଶୁକୁ ବାଧ୍ୟ କରିକି ଶିକ୍ଷା ପ୍ରଦାନ କରିବାଟା ପ୍ରକୃତ ପକ୍ଷେ ଠିକ୍ ନୁହେଁ। ଏହା କାହାର ମତ ଥିଲା? ଏଇଟା ରୁଷଙ୍କର ମତ ଥିଲା। ତାପରେ 7 ପଏଣ୍ଟଟା ଦେଖିବା କ'ଣ ଅଛି। ଶିକ୍ଷା ଏକ ଆନନ୍ଦମୟ ପ୍ରକ୍ରିୟା। ଶିକ୍ଷା ହେଉଛି କ'ଣ? ଗୋଟେ ଆନନ୍ଦମୟ ପ୍ରକ୍ରିୟା। ଶିକ୍ଷା ଗ୍ରହଣ ଶିକ୍ଷାର୍ଥୀ ପାଇଁ ଯନ୍ତ୍ରଣାଦାୟକ ନ ହୋଇ ଆନନ୍ଦଦାୟକ ହେବା ଉଚିତ। ଶିକ୍ଷା ହେଉଛି ଗୋଟେ ଆନନ୍ଦମୟ ପ୍ରକ୍ରିୟା। ଶିକ୍ଷା ଗ୍ରହଣ ଶିକ୍ଷାର୍ଥୀ ପାଇଁ ଯନ୍ତ୍ରଣାଦାୟକ ନ ହୋଇ ଆନନ୍ଦଦାୟକ ହେବା ଉଚିତ। କେବେ ମଧ୍ୟ ଶିକ୍ଷା ଗ୍ରହଣଟା ଶିକ୍ଷାର୍ଥୀ ପାଇଁ ଯନ୍ତ୍ରଣାଦାୟକ ନ ହୋଇକି କ'ଣ ହେବା ଉଚିତ? ଆନନ୍ଦଦାୟକ ହେବା ଉଚିତ। ଏକ ଆନନ୍ଦମୟ ପରିବେଶରେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ହେବା ଆବଶ୍ୟକ ବୋଲି ରୁଷ ପରିକଳ୍ପନା କରିଥିଲେ। ରୁଷ କ'ଣ ବୋଲି ପରିକଳ୍ପନା କରିଥିଲେ? ରୁଷ କହିଥିଲେ ଏକ ଆନନ୍ଦମୟ ପରିବେଶରେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ହେବା ଆବଶ୍ୟକ।
ଫ୍ରୋବେଲ, ମଣ୍ଟେସରୀ, ରବୀନ୍ଦ୍ରନାଥ ଟାଗୋର ଶିକ୍ଷାରେ ରୁଷୋଙ୍କର ଏହି ପରିକଳ୍ପନାକୁ ବାସ୍ତବ ରୂପ ପ୍ରଦାନ କରିଛନ୍ତି। କେଉଁମାନେ? ଫ୍ରୋବେଲ, ମଣ୍ଟେସରୀ, ରବୀନ୍ଦ୍ରନାଥ ଟାଗୋର ଏମାନେ କ'ଣ କରିଛନ୍ତି? ଏଇ ଯେଉଁ ରୁଷୋଙ୍କର ଏହି ପରିକଳ୍ପନା, କେଉଁ ପରିକଳ୍ପନା? ଏଇ ଯେଉଁ ଆନନ୍ଦମୟ ପରିବେଶରେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ, ଏହି ପରିକଳ୍ପନାକୁ ସେମାନେ ବାସ୍ତବ ରୂପ ପ୍ରଦାନ କରିଛନ୍ତି। ଆଧୁନିକ ଶିକ୍ଷା ବ୍ୟବସ୍ଥାରେ ଆନନ୍ଦମୟ ପରିବେଶରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି ଏବଂ ଆଧୁନିକ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଏଇ ଯେଉଁ ଆନନ୍ଦମୟ ପରିବେଶରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଏବେ ଦେଖିବା ଆମେ କ'ଣ ରୁଷୋଙ୍କର ଶିକ୍ଷାନୀତିର ସମାଲୋଚନା। ରୁଷୋଙ୍କର ଶିକ୍ଷାନୀତି ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ବିପ୍ଳବାତ୍ମକ ହେଲେ ମଧ୍ୟ ତାହା ତ୍ରୁଟିଶୂନ୍ୟ ନୁହଁ। ଏଥିରେ ତ୍ରୁଟି ମଧ୍ୟ ରହିଅଛି। ନିମ୍ନଲିଖିତ ସୂଚନା ବଳରୁ ତାହା ସ୍ପଷ୍ଟ ଅନୁମେୟ। ଦେଖିବା କ'ଣ କ'ଣ ଲେଖା ହେଇଛି। ରୁଷୋ ନେତିବାଚକ ବା ନାସ୍ତିବାଚକ ଶିକ୍ଷାକୁ ଅତ୍ୟଧିକ ଗୁରୁତ୍ୱ ପ୍ରଦାନ କରି ଅସ୍ତିବାଚକ ଶିକ୍ଷାକୁ ଗୌଣ ସ୍ଥାନ ଦେଇଛନ୍ତି। ଆମେ ଆଗରୁ ପଢ଼ିଥିଲେ କ'ଣ, ରୁଷୋ ହେଉଛନ୍ତି କ'ଣ ନେତିବାଚକ ବା ନାସ୍ତିବାଚକ ଶିକ୍ଷାର ସମର୍ଥକ ଏବଂ ସେ ଅସ୍ତିବାଚକ ଶିକ୍ଷାକୁ କ'ଣ କରିଛନ୍ତି? ଗୌଣ ସ୍ଥାନ ଦେଇଛନ୍ତି, ଯାହା ସମାଜର ବିକାଶରେ ଅନ୍ତରାୟ ସୃଷ୍ଟି କରୁଛି, ଯାହା ସମାଜର ବିକାଶରେ କ'ଣ ହେଉଛି? ବାଧା ସୃଷ୍ଟି କରୁଛି। ପଏଣ୍ଟ 2 କ'ଣ ଦେଖିବା? ନାରୀ ଶିକ୍ଷା ପ୍ରତି ରୁଷୋଙ୍କର ଦୃଷ୍ଟିଭଙ୍ଗୀ ନକାରାତ୍ମକ ଏବଂ ପୁରାତନ ପନ୍ଥୀ। ନାରୀ ଶିକ୍ଷା ପ୍ରତି ରୁଷୋଙ୍କର ଦୃଷ୍ଟିଭଙ୍ଗୀଟା କ'ଣ? ନକାରାତ୍ମକ ଏବଂ ପୁରାତନ ପନ୍ଥୀ। ଆଧୁନିକ ସମାଜରେ ଏହା ଆଦୌ ଗ୍ରହଣୀୟ ନୁହଁ। ଆଧୁନିକ ସମାଜରେ ନାରୀ ଶିକ୍ଷା ନିତାନ୍ତ ଦରକାର। ନାରୀ ଶିକ୍ଷା ବ୍ୟତିରେକ ସମାଜର ବିକାଶ ଅସମ୍ଭବ। ନାରୀ ଶିକ୍ଷାକୁ ଛାଡ଼ିଦେଲେ ବା ନାରୀ ଶିକ୍ଷା ଯଦି କରୁନାହିଁ, ତାହେଲେ ସମାଜର ବିକାଶ ମଧ୍ୟ ଅସମ୍ଭବ। ଏଇଟା ସେ ତ୍ରୁଟିପୂର୍ଣ୍ଣ, ତାଙ୍କର ଶିକ୍ଷାର ତ୍ରୁଟିପୂର୍ଣ୍ଣ ରହିଛି। ରୁଷୋଙ୍କର ପ୍ରାକୃତିକ ପରିମାଣ ତତ୍ତ୍ୱ ଉପରେ ପର୍ଯ୍ୟବସିତ ଅନୁଶାସନ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ରୁଷୋଙ୍କର ଯେଉଁ ପ୍ରାକୃତିକ ପରିମାଣ ତତ୍ତ୍ୱ ଉପରେ ପର୍ଯ୍ୟବସିତ ଏକ ଅନୁଶାସନ, ତାହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହଁ। ଦଣ୍ଡ ଓ ପୁରସ୍କାର ପାଇଁ ପ୍ରକୃତିର ପରିଣାମକୁ ଅପେକ୍ଷା କରିବା ବିପଜ୍ଜନକ। ଦଣ୍ଡ ବା ପୁରସ୍କାର ପାଇଁ ଆମେ ଯଦି ପ୍ରକୃତିର ପରିଣାମକୁ ଯଦି ଅପେକ୍ଷା କରିବା, ତାହା ହେଉଛି ଆମ ପାଇଁ ବିପଜ୍ଜନକ। ଏହା ସବୁ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇପାରିବ ନାହିଁ। ପଏଣ୍ଟ 4 ଦେଖିବା। ରୁଷୋ ଶିକ୍ଷକକୁ ଏକ ଗୌଣ ସ୍ଥାନ ପ୍ରଦାନ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ନୁହଁ। ଶିକ୍ଷକ ବିନା ଶିକ୍ଷାର୍ଥୀ ସବୁ ସମୟରେ ଜ୍ଞାନାର୍ଜନ କରିପାରିବା ପ୍ରାୟତଃ ସମ୍ଭବ ନୁହଁ। ଶିକ୍ଷକ ବିନା ଶିକ୍ଷାର୍ଥୀ ସବୁ ସମୟରେ କେବେ ମଧ୍ୟ ଜ୍ଞାନ ଆର୍ଜନ କରିପାରିବ ନାହିଁ। ରୁଷୋଙ୍କ ଶିକ୍ଷାନୀତିରେ ମୂଲ୍ୟବୋଧ ଅପେକ୍ଷା ଆବେଗ ଏବଂ ଇନ୍ଦ୍ରିୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନୈତିକ ମୂଲ୍ୟବୋଧ ନଥିଲେ ଶିକ୍ଷା ବ୍ୟବସ୍ଥା ଅନ୍ତଃସାର ଶୂନ୍ୟ ଏବଂ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେବାର ଆଶଙ୍କା ଅଛି। ସୁତରାଂ ରୁଷୋଙ୍କର ଶିକ୍ଷାନୀତି ପ୍ରଗତିଶୀଳ କିନ୍ତୁ ମୂଲ୍ୟଭିତ୍ତିକ ନୁହଁ। ହେଲା, ଏତିକି ତାଙ୍କର ସମାଲୋଚନା। ଏବେ ଦେଖିବା ଆମର ଉପସଂହାର କ'ଣ ଦେଇଛି। ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ମାଧ୍ୟମରେ ସାମାଜିକ ସଂସ୍କାର ଓ ଆଦର୍ଶ ବ୍ୟକ୍ତି ସୃଷ୍ଟି କରିବା ରୁଷୋଙ୍କର ଲକ୍ଷ୍ୟ ଥିଲା। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ମାଧ୍ୟମରେ, ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ମାଧ୍ୟମରେ ସମାଜରେ କିପରି ସଂସ୍କାର ଆଣିହେବ ଏବଂ କିପରି ଆଦର୍ଶ ବ୍ୟକ୍ତି ସୃଷ୍ଟି କରିପାରିବ, ଏହା ରୁଷୋଙ୍କର ଲକ୍ଷ୍ୟ ଥିଲା। ପ୍ରଗତିମୂଳକ ଶିକ୍ଷାର ସୌଧ ଗଠନ ରୁଷୋଙ୍କର ଜୀବନ ଲକ୍ଷ୍ୟ ଥିଲା ଏବଂ ପ୍ରଗତିମୂଳକ ଶିକ୍ଷାର ସୌଧ ଗଠନ ରୁଷୋଙ୍କର ଜୀବନର ଲକ୍ଷ୍ୟ ଥିଲା। ଆଧୁନିକ ଶିକ୍ଷା ବିଶେଷ ଭାବରେ ରୁଷୋଙ୍କର ଶିକ୍ଷା ଦର୍ଶନ ଦ୍ୱାରା ପ୍ରଭାବିତ ହୋଇଛି। ପ୍ରଗତିମୂଳକ ଶିକ୍ଷାର ପ୍ରଥମ ଭିତ୍ତି ସ୍ଥାପକ ରୂପେ ରୁଷୋ ଶିକ୍ଷା ଜଗତରେ ଚିରସ୍ମରଣୀୟ ହୋଇ ରହିବେ। ଆମର ଶିକ୍ଷା କ୍ଷେତ୍ରକୁ ରୁଷୋଙ୍କର କ'ଣ ସବୁ ଅବଦାନ ରହିଛି ତାହା ସରିଗଲା। ଆମର ପ୍ରଥମ ଅଧ୍ୟାୟ ପୁରା ସରିଗଲା। ଆମେ ଗାନ୍ଧୀଙ୍କ ବିଷୟରେ ପଢ଼ିଦେଲେ, ଆମେ ଗୋପବନ୍ଧୁ ଦାସଙ୍କ ବିଷୟରେ ପଢ଼ିଦେଲେ, ଆମେ ରୁଷୋଙ୍କ ବିଷୟରେ ପଢ଼ିଦେଲେ। ପରବର୍ତ୍ତୀ ଆଲୋଚନାରେ ଯାହା ପ୍ରଶ୍ନ ଉତ୍ତର ଅଛି ତାହା ଆମେ ଆଲୋଚନା କରିନେବା। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।